ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିକାଶ। ଆମ ୟୁଟ୍ୟୁବ୍ ଚ୍ୟାନେଲ ଶାସ୍ତ୍ର ଦର୍ଶନର ଏକ ସ୍ୱତନ୍ତ୍ର ଉପସ୍ଥାପନା ବନୌଷଧି ତନ୍ତ୍ରର ଦ୍ୱିତୀୟ ଅଧ୍ୟାୟରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଶାସ୍ତ୍ରରେ ବୃକ୍ଷଲତାମାନଙ୍କର ଅନେକ ଔଷଧୀୟ ଗୁଣ ବିଷୟରେ ବର୍ଣ୍ଣନା କରାଯିବା ସହ ତାହାର ଉପଯୁକ୍ତ ପ୍ରୟୋଗ କିପରି କରାଯିବ ସେ ବିଷୟରେ କୁହାଯାଇଛି। ବୃକ୍ଷଲତାମାନେ ଯେ କେବଳ ରୋଗ ଭଲ କରିବାରେ ସହାୟକ ହୁଅନ୍ତି ତା ନୁହେଁ, ଶାସ୍ତ୍ରରେ ଏମାନଙ୍କର ତନ୍ତ୍ର ପ୍ରୟୋଗ ଦ୍ୱାରା କିପରି ଗ୍ରହପୀଡ଼ା, ବଶୀକରଣ, ଭୂତ ପ୍ରେତ ବାଧା, ସର୍ପଭୟ, ବନ୍ଧ୍ୟାଦୋଷ ଦୂର କଲା ଭଳି ଅନେକ ଉପଚାର ଓ ତାହାର ପ୍ରୟୋଗ ବିଧି ବିଷୟରେ ବର୍ଣ୍ଣନା କରାଯାଇଛି। ଆଜି ଆମେ ବୃକ୍ଷ ମହୌଷଧି ଦୁବର ଔଷଧୀୟ ଗୁଣ ଓ ଏହାର ତନ୍ତ୍ର ପ୍ରୟୋଗ ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ତେବେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଯେକୌଣସି ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣ ସଙ୍ଗେ ସଙ୍ଗେ ଦେଖିପାରିବେ। ତେବେ ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଏହି ସୁନ୍ଦର ଭିଡ଼ିଓଟି। ଦୁବ ଏକ ପ୍ରକାର ଘାସ ଅଟେ। ଏହାର କାଣ୍ଡରେ ଅନେକ ଗଣ୍ଠି ରହିଥାଏ ଓ ପ୍ରତ୍ୟେକ ଗଣ୍ଠିରୁ ଚେରମାନ ବାହାରି ମାଟି ଭିତରକୁ ଯାଇଥାଏ। ଏହି ଗଛଟିକୁ ପ୍ରାୟ ସମସ୍ତେ ଜାଣିଥାନ୍ତି। ଯେଉଁଠି ଅନ୍ୟ କିଛି ଘାସ ହୋଇପାରେ ନାହିଁ, ସେଠାରେ ଦୁବ ଘାସ ବଞ୍ଚିପାରେ। ମାଟି ଉପରେ ଏହା ଗାଲିଚା ଭଳି ବଢ଼ିଥିବାରୁ ସୂର୍ଯ୍ୟ କିରଣ ସିଧାସଳଖ ମାଟି ଉପରେ ପଡ଼ିପାରିନଥାଏ। ଏହାର ପ୍ରତି ଗଣ୍ଠିରୁ ଚେର ବାହାରି ମାଟିକି ଦୃଢ଼ ଭାବେ ଜାବୁଡ଼ି ଧରିଥାଏ। ତେଣୁ ବର୍ଷା ଦିନେ ମୃତ୍ତିକା କ୍ଷୟକୁ ରୋକିବା ସହ ମାଟି ଉପରେ ଦୁବ ଘାସର ଉପସ୍ଥିତି ପାଇଁ ବର୍ଷା ପାଣି ଶୀଘ୍ର ଗଡ଼ି ନଯାଇ ମାଟି ଭିତରକୁ ପ୍ରବେଶ କରିଥାଏ, ଯାହାଦ୍ୱାରା ସେହି ସ୍ଥାନର ଜଳସ୍ତର ବୃଦ୍ଧିରେ ସହାୟକ ହୋଇଥାଏ। ଦୁବ ସାଧାରଣତଃ ଦୁଇ ପ୍ରକାରର ହୋଇଥାଏ, ଗୋଟିଏ ସବୁଜ ଦୁବ, ଅନ୍ୟଟି ଶ୍ୱେତ ଦୁବ। ହିନ୍ଦୁ ଧର୍ମରେ ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟରେ ଦୁବର ବ୍ୟବହାର କରାଯାଇଥାଏ। ପୂଜା କାର୍ଯ୍ୟରେ ସବୁଜ ଦୁବର ବ୍ୟବହାର କରାଯାଉଥିବା ବେଳେ ମନ୍ତ୍ର ଓ ଯନ୍ତ୍ରାଦି ପୂଜା ସମୟରେ ଶ୍ୱେତ ଦୁବର ବ୍ୟବହାର କରାଯାଇଥାଏ। ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଗୀତାର ଦଶମ ଅଧ୍ୟାୟର ବିଭୂତି ଯୋଗରେ କହିଛନ୍ତି, ବୃକ୍ଷ ମଧ୍ୟରେ ମୁଁ ଅଶ୍ୱତ୍ଥ, ତୃଣ ମଧ୍ୟରେ ମୁଁ ଦୁର୍ବା। ତେଣୁ ଦୁର୍ବାକୁ ସର୍ବଶ୍ରେଷ୍ଠ ତୃଣ ବୋଲି କୁହାଯାଇଛି। ଦୁବରେ fibre, protein, phosphorus, potassium, calcium ଆଦି ପୋଷକ ତତ୍ତ୍ୱ ଭରି ରହିଛି। ଏହା ରକ୍ତପିତ୍ତ, ରକ୍ତ ବିକୃତ, କ୍ଷତ, ବ୍ରଣ, ବାନ୍ତି, ସ୍ୱପ୍ନଦୋଷ, ବନ୍ଧ୍ୟାକରଣ ଆଦି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅନେକ ସମସ୍ୟା ଦୂର କରିବା ପାଇଁ ଦୁବ ଲାଭକାରୀ ହୋଇଥାଏ। ଏହାର ମାତ୍ରା ଅର୍ଦ୍ଧ ତୋଳାରୁ 1 ତୋଳା ପର୍ଯ୍ୟନ୍ତ ବ୍ୟବହାର କରାଯାଇପାରେ। ଦର୍ଶକ ବନ୍ଧୁ, ଏ ଥିଲା ବୃକ୍ଷ ପରିଚୟ ବିଷୟରେ। ଏବେ ଆସନ୍ତୁ ଜାଣିବା ଏହାର ଆୟୁର୍ବେଦିକ ଘରୋଇ ଉପଚାର ବିଷୟରେ। ଦୁବ ଘାସ ରସ ସହ ଦହି ମିଶାଇ ଖାଇବା ଦ୍ୱାରା ଗର୍ଭଧାରଣ ପ୍ରତିରୋଧ କରିହୁଏ। ଯଦି ଆପଣ ପାଇରିଆ ରୋଗରେ ଆକ୍ରାନ୍ତ ଥାନ୍ତି, ତେବେ ପ୍ରତିଦିନ ଦୁବ ଘାସ ରସ ସେବନ କରନ୍ତୁ ବା ସେଥିରେ କୁଳି କରନ୍ତୁ। ଦେଖିବେ କିଛି ଦିନ ପରେ ଦାନ୍ତମୂଳରୁ ରକ୍ତ ବୋହିବା ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ। ଦୁବକୁ ଛେଚି ତାକୁ ଚିପୁଡ଼ି ରସ ବାହାର କରି ସେଥିରେ ଅଳ୍ପ ମିଶ୍ରି ଗୁଣ୍ଡ ମିଶାଇ ସେବନ କରାଇଲେ ଶିଶୁମାନଙ୍କର ବାନ୍ତି ନିବାରିତ ହୋଇଥାଏ। ଏହାର ରସକୁ ନାକପୁଡ଼ାରେ ପକାଇଲେ ନାକରୁ ରକ୍ତ ପଡ଼ିବା ମଧ୍ୟ ବନ୍ଦ ହୋଇଥାଏ। ରାଶି ତେଲ ସହ ଦୁବ ରସ ମିଶାଇ ଲଗାଇଲେ ଚର୍ମ ରୋଗ ଭଲ ହୋଇଥାଏ। ଦୁବ ରସରେ ଦହି ମିଶାଇ ସେବନ କଲେ ନାଳ ଝାଡ଼ା ଭଲ ହୋଇଥାଏ। ପିଲାଙ୍କର ତରଳ ଝାଡ଼ା ହେଉଥିଲେ ଦୁବ ଘାସ ରସରେ ମହୁ ମିଶାଇ ଖାଇବାକୁ ଦେଲେ ଏହା ନିବାରଣ ହୋଇଥାଏ। ଦୁବ ରସ ସହିତ ଅଳ୍ପ ଚିନି ମିଶାଇ ପିଲାଙ୍କୁ ଖାଇବାକୁ ଦେଲେ ବାନ୍ତି ଶୀଘ୍ର ଭଲ ହୋଇଥାଏ। ଗାଈ ଘିଅ ସହିତ ଦୁବ ରସକୁ ମିଶାଇ ନିଆଁରେ ବସାଇ ଯଥାବିଧି ତୈଳପାକ କରି ବାହ୍ୟିକ ଏବଂ ଆଭ୍ୟନ୍ତରିକ ବ୍ୟବହାର କଲେ ସମସ୍ତ ପ୍ରକାର ବ୍ରଣ, ଭଗନ୍ଦର, କ୍ଷତ, ବାଗି ଏବଂ ବାନ୍ତି ନିବାରିତ ହୋଇଥାଏ। ସେହିଭଳି ଏହି ଗାହି ଲହୁଣୀ ସହିତ ଏହାର ରସକୁ ମିଶାଇ ସେବନ କଲେ ଅର୍ଶ ରୋଗ ଭଲ ହୋଇଥାଏ। ପିତ୍ତ ରୋଗ ପାଇଁ ଏହା ଅନେକ ଲାଭଦାୟୀ। ଏହାର ମୂଳକୁ ଶୁଖାଇ ଗୁଣ୍ଡ କରି ମହୁ ସହିତ ମିଶାଇ ଖାଇଲେ ଏହା ଶୀଘ୍ର ଭଲ ହୋଇଯାଇଥାଏ। ସେହିଭଳି ମୁଣ୍ଡବିନ୍ଧା ହେଉଥିଲେ ଏହାର ଚେରକୁ ଅରୁଆ ଚାଉଳ ସହିତ ବାଟି ମୁଣ୍ଡରେ ଲେପ ଦେଲେ ଶୀଘ୍ର ମୁଣ୍ଡ ବ୍ୟଥା ଭଲ ହୋଇଯାଇଥାଏ। ଏହାର ରସରେ ମହୁ ମିଶାଇ ସେବନ କଲେ ସମସ୍ତ ପ୍ରକାର ରକ୍ତ ବିକୃତି ଦୂର ହୁଏ। କାଟି ହୋଇଯାଇଥିବା ବା ଖଣ୍ଡିଆ ସ୍ଥାନରେ ଏହା ଲଗାଇଲେ ରକ୍ତ ଗଡ଼ିବା ବନ୍ଦ ହୋଇଯାଇଥାଏ। ଏହାର ରସରେ ଅଁଳା ରସ ଏବଂ ମିଶ୍ରି ଗୁଣ୍ଡ ମିଶାଇ ପ୍ରତ୍ୟହ ସେବନ କଲେ ମେହ ଓ ପ୍ରେମ ରୋଗ ନିବାରିତ ହୁଏ। ଶ୍ୱେତା ଦୁବକୁ ସିଝାଇ ତାର କ୍ୱାଥ ସେବନ କଲେ ସ୍ତ୍ରୀମାନଙ୍କର ଋତୁରୋଧ ଓ ଋତୁବାଧା ଭଲ ହୋଇଥାଏ। ଏକ ତୋଳା ଦୁବ ରସ ସହିତ ଗାଈ ଦହି ମିଶାଇ ଦୈନିକ କିଛି ଦିନ ସେବନ କଲେ ଗର୍ଭ ନିରୋଧ ହୋଇଥାଏ। ଋତୁସ୍ରାବର 4 ଦିନଠାରୁ 5 କେର ଶ୍ୱେତଦୁବ ଆଣି ତା ସହିତ 3ଟି ଗୋଲମରିଚ ବାଟି 16 ଦିନ ପର୍ଯ୍ୟନ୍ତ ସେବନ କଲେ ବନ୍ଧ୍ୟାକରଣ ହୋଇଥାଏ। ଦୁବକୁ ହଳଦୀ ସହ ବାଟି କାଛୁକୁଣ୍ଡିଆ ହୋଇଥିବା ଜାଗାରେ ଲଗାଇଲେ ଏହା ସମ୍ପୂର୍ଣ୍ଣ ଭଲ ହୋଇଥାଏ। ଦର୍ଶକ ବନ୍ଧୁ, ଏ ଥିଲା ଦୁବର ଔଷଧ ଗୁଣ ବିଷୟରେ। ଏବେ ଆସନ୍ତୁ ଜାଣିବା ଏହାକୁ ନେଇ କିପରି ଭାବେ ତନ୍ତ୍ର ପ୍ରୟୋଗ କରାଯାଏ। ଆପଣମାନେ ସମସ୍ତେ ଜାଣିଛନ୍ତି ଗଣେଶଙ୍କ ପୂଜାରେ ଦୁବର ବ୍ୟବହାର କରାଯାଇଥାଏ। ଏହାକୁ ନେଇ ଏକ ସୁନ୍ଦର ପୌରାଣିକ କାହାଣୀ ରହିଛି। ପୁରାଣ ଯୁଗରେ ରାକ୍ଷସମାନଙ୍କର ଉପଦ୍ରବ ଚାରିଆଡ଼େ ଲାଗି ରହିଥିଲା। ଏହି ରାକ୍ଷସମାନଙ୍କ ମଧ୍ୟରେ ଗୋଟିଏ ରାକ୍ଷସ ଥିଲା ଯାହାର ନାମ ଅନଳାସୁର। ଅନଳାସୁର ଅନେକ ଋଷି ମୁନିମାନଙ୍କୁ ଜୀବିତ ଗିଳି ଦେଉଥିଲା। ଏହାକୁ ନେଇ ଦେବତା ଓ ମୁନି ଋଷି ସମସ୍ତେ ଚିନ୍ତାରେ ଥିଲେ। ଏହି ଅସୁର କବଳରୁ ଧରାକୁ ରକ୍ଷା କରିବା ପାଇଁ ସମସ୍ତ ଦେବତା ଭଗବାନ ଶିବଙ୍କ ନିକଟରେ ପହଞ୍ଚି ନିଜ ଗୁହାରି ଜଣାଇଥିଲେ। ଭଗବାନ ଶିବ କହିଥିଲେ କେବଳ ଗଣେଶ ହିଁ ଅନଳାସୁରକୁ ବିନାଶ କରିପାରିବେ। ଏହାପରେ ଦେବତାମାନେ ଗଣେଶଙ୍କ ନିକଟରେ ପହଞ୍ଚି ଗଣେଶଙ୍କୁ ଅନୁରୋଧ କରିଥିଲେ ଅନଳାସୁରକୁ ବଧ କରିବା ପାଇଁ। ଶେଷରେ ଉଭୟଙ୍କ ମଧ୍ୟରେ ଭୟଙ୍କର ଯୁଦ୍ଧ ହେଲା। ଏହି ଯୁଦ୍ଧରେ କ୍ରୋଧିତ ହୋଇ ଗଣେଶ ଅନଳାସୁରକୁ ଗିଳିଦେଲେ, ଯାହାଦ୍ୱାରା ଅନଳାସୁରର ବିନାଶ ହୋଇଥିଲା। କିନ୍ତୁ ଅନଳାସୁରକୁ ଗିଳିଥିବା ହେତୁ ଗଣେଶଙ୍କ ପେଟରେ ଜ୍ୱଳନ ଆରମ୍ଭ ହୋଇଥିଲା। ଏହି ଜ୍ୱଳନକୁ କମାଇବା ପାଇଁ କାଶ୍ୟପ ମୁନି 21 ନାଡ଼ି ଦୁବଘାସକୁ ଗଣେଶଙ୍କୁ ଖାଇବାକୁ ଦେଲେ। ଏହାପରେ ତାଙ୍କର ପେଟର ଜ୍ୱଳନ ଶାନ୍ତ ହୋଇଥିଲା। ଏହାପରେ ଗଜାନନ ଖୁସି ହୋଇ କହିଥିଲେ, ଆଜିଠାରୁ ଯିଏ ତାଙ୍କୁ ଦୁବଘାସ ଅର୍ପଣ କରିବ ସେ ତାହାର ସବୁ ମନସ୍କାମନା ପୂରଣ କରିବେ। ତେଣୁ ପ୍ରତ୍ୟେକ ବୁଧବାର ଦିନ ଗଣେଶଙ୍କ ପୂଜାରେ ଦୁବ ଅର୍ପଣ କରିବା ସହିତ ତାଙ୍କୁ ପ୍ରସାଦରେ ମୋଦକ ଲଗାନ୍ତୁ। ଦେଖିବେ ଆପଣଙ୍କର ସକଳ ମନସ୍କାମନା ନିଶ୍ଚିତ ଭାବରେ ପୂରଣ ହେବ। 7 ନାଡ଼ ଦୁବ ଆଣି ତାକୁ ରକ୍ତବର୍ଣ୍ଣ ସୂତା ଦ୍ୱାରା ପିଲାଙ୍କର ଦକ୍ଷିଣ ବାହୁରେ ଧାରଣ କରାଇଲେ ବାରମ୍ବାର ଚମକିବା ନିବାରିତ ହୋଇଥାଏ। ଦୁର୍ଗା ଦେବୀଙ୍କ ନାମରେ 7 ନାଡ଼ ଦୁବ ଦ୍ୱାରା ପିଲାମାନଙ୍କୁ ଝାଡ଼ିଦେଲେ ସେମାନଙ୍କ ଦେହରୁ ସମସ୍ତ ପ୍ରକାର ଦୃଷ୍ଟିଦୋଷ, ଜ୍ୱର, ପିହୁଳା, ଭୟ ପ୍ରଭୃତି ଦୂର ହୋଇଥାଏ। ଶନିବାର କିମ୍ବା ରବିବାର ଦିନ ସକାଳୁ ଅଧୁଆ ମୁହଁରେ ଦୁବକୁ ଆଣି ଅରୁଆ ଚାଉଳ ସଙ୍ଗରେ ବାଟି ପିଠା କରି 21 ଦିନ ପର୍ଯ୍ୟନ୍ତ ଖୁଆଇଲେ କୁମାରୀ କନ୍ୟାମାନେ ରଜସ୍ୱଳା ହୋଇଥାନ୍ତି। ପାଳି ଜ୍ୱର ହେଉଥିବା ରୋଗୀକୁ ଦୁବ 7 ନାଡ଼ ଦ୍ୱାରା ଶିବଙ୍କ ନାମରେ ଝାଡ଼ି ଦେଇ ସେହି ଦୁବକୁ ସେହି ରୋଗୀର ମୁଣ୍ଡ ଡିଆଇଁ ପକାଇଦେଲେ ତାହାଠାରୁ ପାଳି ଜ୍ୱର ଛାଡ଼ିଯାଏ। ଡାକିନୀ ପ୍ରଭୃତି ଉପଦ୍ରବରେ ଶ୍ୱେତଦୁବ 21 ନାଡ଼ ଆଣି ଦାଣ୍ଡ ଓ ବାଡ଼ି ଦ୍ୱାର ବନ୍ଧରେ ଟାଙ୍ଗିଦେଲେ ସେହି ଗୃହରେ କେହି କେବେ ପ୍ରବେଶ କରିପାରିନଥାନ୍ତି। ଗୃହର ସମସ୍ତ ନକାରାତ୍ମକ ଶକ୍ତି ନାଶ ହୋଇଥାଏ। ମଙ୍ଗଳବାର ଦିନ ଶ୍ୱେତଦୁବକୁ ଆଣି ତାକୁ ମନ୍ତ୍ରିତ କରି ଯେକୌଣସି ରୋଗୀକି ଝାଡ଼ିଦେଲେ ତା ଦେହରୁ ଯାବତୀୟ ରୋଗ ଦୂର ହୋଇଥାଏ। ପୁଷ୍ପା ନକ୍ଷତ୍ରଯୁକ୍ତ ଶନିବାର କିମ୍ବା ରବିବାର ଦିନ ସକାଳୁ ଶ୍ୱେତଦୁବକୁ ଗୁପ୍ତ ଭାବରେ ଆଣି 21 ଖିଅ ଲାଲ ସୂତାରେ ଶିଶୁର କର୍ଣ୍ଣରେ ଧାରଣ କରାଇଲେ ସେମାନଙ୍କ ଦେହରୁ ପିହୁଳା ରୋଗ ଦୂରେଇଯାଏ। ଶ୍ୱେତ ଦୁବ ସହିତ ଭୂତ ଐରି ପତ୍ର ଆଣି ତାକୁ ପିଲାର ମୁଣ୍ଡଠାରୁ ପାଦ ପର୍ଯ୍ୟନ୍ତ ଝାଡ଼ି ଆଣି ଫୋପାଡ଼ି ଦେଲେ ପିଲାଙ୍କର ଜ୍ୱର ଭଲ ହୋଇଯାଏ। ଦର୍ଶକ ବନ୍ଧୁ, ସବୁବେଳେ ମନେ ରଖିବେ, ଏହି ତନ୍ତ୍ର ପ୍ରୟୋଗ କରିବା ଆଗରୁ ଗଛକୁ ଠିକ୍ ଭାବେ ବରଣ କରିବା ଉଚିତ। ଶ୍ରଦ୍ଧା ଓ ଭକ୍ତି ସହକାରେ ବିଶ୍ୱାସ ରଖି ଏହି ପ୍ରୟୋଗ କରିବା ଦ୍ୱାରା ହିଁ ଆପଣଙ୍କ କାର୍ଯ୍ୟରେ ସଫଳତା ପାଇପାରିବେ। ପ୍ରୟୋଗ ସବୁବେଳେ ଭଲ ପ୍ରୟୋଜନ କରିବା ପାଇଁ ଉଚିତ। କାହାର କ୍ଷତି କରିବା ଉଦ୍ଦେଶ୍ୟରେ ଏହି ପ୍ରୟୋଗ କେବେ ବି କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ବୃକ୍ଷ ମହୌଷଧି ଦୁବ ଗଛ ବିଷୟରେ ଜାଣିଲେ। ଆଗାମୀ ଭିଡ଼ିଓରେ ଅନ୍ୟ ବୃକ୍ଷଲତାମାନଙ୍କ ବିଷୟରେ ଆଲୋଚନା କରିବା। ଉପରୋକ୍ତ କୌଣସି ତନ୍ତ୍ର ପ୍ରୟୋଗ ବିଷୟରେ ମନରେ କୌଣସି ସନ୍ଦେହ ଥିଲେ ଆପଣମାନେ ମୋ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ଯୋଗାଯୋଗ କରିପାରିବେ। ପୂର୍ବରୁ ମୁଁ ଅପରାଜିତାକୁ ନେଇ ଏକ ଭିଡ଼ିଓ ପ୍ରସ୍ତୁତ କରିଥିଲି। ଯଦି ଆପଣମାନେ ବର୍ତ୍ତମାନ ଯାଏଁ ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ I button ଉପରେ କ୍ଲିକ୍ କରି ଭିଡ଼ିଓଟି ଦେଖିପାରିବେ। ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର ଓ ଅଙ୍କଶାସ୍ତ୍ର ଦ୍ୱାରା ଆପଣଙ୍କ ଜୀବନରେ ଆସୁଥିବା ପ୍ରତ୍ୟେକ ସମସ୍ୟାର ସମାଧାନ କରିବାକୁ ଚାହୁଁଥିଲେ ଆପଣ ଆମକୁ ଆମ ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରିପାରିବେ। ଆଜି ପାଇଁ ବିଦାୟ ନେଉଛି। ନମସ୍କାର।